ମେଟ୍ରିକ୍ ଯାଇ ପଢ଼ିବା ବଡ଼ କଷ୍ଟରେ ପଢ଼ୁଛନ୍ତି। ତା ପରବର୍ତ୍ତୀ ସମୟରେ ପଇସା ଏଭଳି ଏକ ବାଧକ ସୃଷ୍ଟି କରୁଛି, ପିଲାମାନେ ଚାହିଁଲେ ମଧ୍ୟ, ଜ୍ଞାନୀ ଗୁଣୀ ପ୍ରତିଭାବାନ ପିଲା, ତାଙ୍କର ମନର ଇଚ୍ଛା ଥିଲେ ମଧ୍ୟ, ଘରର ମା ବାପାଙ୍କର ଇଚ୍ଛା ଥିଲେ ମଧ୍ୟ, ଆର୍ଥିକ ଅନାଟନ ସେମାନଙ୍କୁ ଏଭଳି ମଜବୁରି ଭିତରକୁ ଠେଲି ଦେଉଛି, ସେମାନେ ଆଉ କଲେଜ ମାଡ଼ି ପାରୁନାହାନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ଚିନ୍ତା କଲି ଯେ ଜେ.ପି. ଏଜୁକେସନାଲ ଟ୍ରଷ୍ଟ ତରଫରୁ ଗୋଟେ କିଛି ଷ୍ଟାଇପେଣ୍ଡ ସ୍ତରୀୟ ଟାଇପ୍ର ପିଲାମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ଯଦି କିଛି ପିଲା ସେଥିରୁ ଉପକୃତ ହେଇପାରିବେ, ତାହେଲେ ଅନ୍ତତଃ ଏ ଅଞ୍ଚଳ ପାଇଁ ଗୋଟେ ବଡ଼ କାର୍ଯ୍ୟ ହେବ ଏବଂ ଆମେମାନେ ମଧ୍ୟ ମନରେ ଗୋଟେ ସନ୍ତୋଷ ଲାଭ କରିବୁ। ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି ଏଠି ଏସ୍ଏଲ୍ଏନ୍ ପବ୍ଲିକ୍ ସ୍କୁଲ ଆରମ୍ଭ କରିଥିଲି ଯେ ଏ ଅଞ୍ଚଳର ଲୋକ ଅନ୍ତତଃ ଇଂଲିଶ ପଢ଼ିବାରେ ଯେଭଳି ବଞ୍ଚିତ ହେଉଥିଲେ, ଅନ୍ତତଃ ଇଂଲିଶ ଟିକେ ପାଠ ପଢ଼ନ୍ତୁ, ସେଇ ଉଦ୍ଦେଶ୍ୟ ଆଜି କିଛି ମାତ୍ରାରେ ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ଆଗକୁ ଯେଉଁ ପିଲାମାନେ ଗରିବ ସ୍କୁଲର ପିଲାମାନେ, ଯେଉଁମାନେ ସରକାରୀ ସ୍କୁଲରେ ସରକାରଙ୍କ ତରଫରୁ ସ୍କୁଲ ବନେଇ ଦେଇଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ମେଟ୍ରିକ୍ ପରେ ପିଲା ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଉପାୟ ଆବଶ୍ୟକ ଅଛି, ଆର୍ଥିକ ସହାୟତା ବାବଦରେ କୌଣସି ଚିନ୍ତା ନଥିବା ଦୃଷ୍ଟିରୁ ମୁଁ ଚିନ୍ତା କଲି ଏବଂ ସେଇଥିପାଇଁ ଜେ.ପି. ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆର୍ଥିକ ସହାୟତା ବା ଷ୍ଟାଇପେଣ୍ଡ ଜାତୀୟ କିଛି ପ୍ରଦାନ କରିବା ପାଇଁ ବର୍ଷକୁ ଅନ୍ତତଃ ଛଅଟି ପିଲାଙ୍କୁ ଯେମିତି ପଢ଼େଇ ପାରିବୁ, ସେମାନଙ୍କୁ କିଛି ସହାୟତା ଦିଆହେବ ଜେ.ପି. ଟ୍ରଷ୍ଟ ତରଫରୁ, ସେମାନେ ଅନ୍ତତଃ ଆଗକୁ ବଢ଼ିବେ, ଯାହାଦ୍ୱାରା ଏଇ ଯେଉଁ ପାଠ ପଢ଼ାରେ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଉଥିଲା, ତାହିଁରୁ ଅନ୍ତତଃ ଇଏ ନବରଙ୍ଗପୁର ଜିଲ୍ଲାରୁ କିଛି ପିଲାଙ୍କୁ ଆମେ ଯେଉଁ ବଞ୍ଚିତ ହେଉଥିଲେ କଲେଜ ପଢ଼ାରୁ, ସେଥିରେ ତାଙ୍କୁ ଟିକେ ସହାୟତା ଦେଇପାରିବୁ। ସେଇ ଉଦ୍ଦେଶ୍ୟ ନେଇକରି ଜେ.ପି. ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ପିଲାଙ୍କ ଭିତରେ ବହୁତ ଆଗ୍ରହ ଦେଖାଦେଲା ଏବଂ ଆଜି ଯାହା ଏଠି ଦେଖାଯାଉଛି, ପ୍ରାୟ 107ଟି ଆପ୍ଲିକେସନ୍ସ ଆଜି ଆମର ଆସିଥିଲା ଏବଂ 107ଟି ଆପ୍ଲିକେସନ୍ ଭିତରୁ 94 ଜଣ ପିଲା ଆଜି ଏପିଆର କରିଛନ୍ତି। 94 students have appeared this JP ଟ୍ରଷ୍ଟର ଯେଉଁ ଏକ୍ଜାମ୍ ହେଇଥିଲା ଆଜି ଟେଷ୍ଟଟିଏ, ସେଥିରେ ସେମାନେ ଆପ୍ଲାଏ କରିଛନ୍ତି। ସେଥିରୁ ବଏଜ୍ ହେଉଛନ୍ତି 56 ଜଣ ଦେଇଛନ୍ତି, ଝିଅ ପିଲା ଗାର୍ଲସ ଦେଇଛନ୍ତି 38। ଏଇଭଳି ଭାବରେ ମ୍ୟୁନିସିପାଲିଟି ଅଞ୍ଚଳର ମଧ୍ୟ ସେଇଭଳି 37 ଜଣ ପିଲା, ଆମ ସ୍କୁଲର ପିଲା, ହାଇସ୍କୁଲ ଗୁଡ଼ିକର ପିଲା, ସରକାରୀ ହାଇସ୍କୁଲ ପିଲା 37 ଜଣ ଦେଇଛନ୍ତି, ଏପିଆର କରିଛନ୍ତି ଆଜି। ଏବଂ ରୁରାଲ ଅଞ୍ଚଳରୁ, ଗାଁ ଗ୍ରାମାଞ୍ଚଳରୁ ଅନ୍ତତଃ ପ୍ରାୟ 57 ଷ୍ଟୁଡେଣ୍ଟସ୍ ଆଜିର ଏ ଏକ୍ଜାମ୍ ଏପିଆର କରିଛନ୍ତି। ଏମାନଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯାଇକରି ପିଲାମାନଙ୍କୁ ପରୀକ୍ଷାରେ କିଭଳି ଠିକ୍ ଭାବରେ ସେମାନେ ମାର୍କିଂ କରାହେବ ଏବଂ ତାହିଁ ଭିତରୁ ଯେଉଁମାନେ first, second, third, first, second ହେବେ, ସେଇମାନଙ୍କୁ ହିଁ ପୁରସ୍କୃତ କରିବା ପାଇଁ ବାର୍ଷିକ ତାଙ୍କର ଅନ୍ତତଃ ଗୋଟିଏ 11th class ଏବଂ 12th class ଯେଉଁ କଲେଜରେ ପଢ଼ି ପାରୁନଥିଲେ, ସେଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେମାନଙ୍କର ଡ୍ରେସ୍ କୋଡ଼୍ ଅନୁସାରେ ଯେଉଁ ଡ୍ରେସ୍ ଦିଆହେବ, ସେମାନଙ୍କର ବହିର କଷ୍ଟ ମଧ୍ୟ ପ୍ରଦାନ କରାଯିବ ଏବଂ ସେମାନେ ଯେମିତି ସମ୍ପୂର୍ଣ୍ଣ ବର୍ଷ ପାଠ ପଢ଼ିପାରିବେ, ସେଥିପାଇଁ ଯାହା ଆର୍ଥିକ ସହାୟତା ଆବଶ୍ୟକ ହେବ, ଯେ ଟ୍ରଷ୍ଟ ତାକୁ ବହନ କରିବ। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆଶା କରୁଛି ଯେ ଏ ଅଞ୍ଚଳରେ ଯେଉଁ ଗରିବ, ଅସହାୟ ଏବଂ ଅନାଟନ ଭିତରେ ପ୍ରତିଭାବାନ ପିଲାଙ୍କର ଅନ୍ତତଃ ତାଙ୍କର ଜ୍ଞାନକୁ ଅନ୍ତତଃ ଅର୍ଥ ବାଧକ ନ ହେଉ, ଜ୍ଞାନ ପ୍ରତିଭାକୁ ଅନ୍ତତଃ ଅର୍ଥ ଅଟକେଇ ପାରିବ, ଏଭଳି ବ୍ୟବସ୍ଥା ଦ୍ୱାରା ଅନ୍ତତଃ ହେଇପାରିବ ନାହିଁ। ଆମେ ନିଶ୍ଚିତ ଭାବରେ ତାକୁ ସହାୟତା ପ୍ରଦାନ କରିବୁ। ତାର ଆର୍ଥିକ ସହାୟତା ଦେଲେ ସିଏ ଯଦି ଆଗକୁ ବଢ଼ିପାରିବ, ସିଏ ବି ଗୋଟେ ଗରିବ ଘର ପିଲା ମଧ୍ୟ ଗୋଟେ ଆଇଏଏସ୍ ହେଇପାରିବ କି ଓଏଏସ୍ ହେଇପାରିବ। ଏ ଦୃଷ୍ଟିକୋଣରୁ ଏ ଚିନ୍ତା ଜେ.ପି. ଟ୍ରଷ୍ଟ ତରଫରୁ କରାଯାଇଛି। କେବଳ ଭଗବାନଙ୍କ ଉପରେ ଭରସା କରାଯାଇଛି, ସେ ଅନ୍ତତଃ କେତେ ଦୂର ପିଲାମାନେ ସଫଳତା ଅର୍ଜନ କରିବେ ଏବଂ ସେଥିରେ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ।